ସବୁ ଶିକ୍ଷାନୁଷ୍ଠାନରେ ରହୁ ଏସ୍ଇବିସି ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ। ରାଜ୍ୟ ଓବିସି କମିଶନ କହିଛନ୍ତି, ବହୁ ଜାତି ସାମାଜିକ ଓ ଶିକ୍ଷାଗତ ସ୍ତରରେ ଆଗେଇ ଗଲେଣି, ସେମାନଙ୍କୁ ବାଦ୍ ଦିଆଯିବା ଆବଶ୍ୟକ। ଖଣ୍ଡାୟତ ରାଜ୍ୟର ଏସ୍ଇବିସି ତାଲିକାରେ ଅଛନ୍ତି, ସେମାନେ କେନ୍ଦ୍ର ଓବିସି ତାଲିକାରେ ସାମିଲ ହେବା କଥା। ଏନେଇ ଜାତୀୟ ଓବିସି କମିଶନ ସଦସ୍ୟଙ୍କ ସହିତ ଆଲୋଚନା ହୋଇଥିବା କହିଛନ୍ତି ରାଜ୍ୟ OBC commission justice Raghunath Biswal. ଏଥିସହିତ ଜାତିଭିତ୍ତିକ ଜନଗଣନା ନେଇ ବି ଆଲୋଚନା କରିଛନ୍ତି। 20 ଜାତି ଏସ୍ଇବିସି ତାଲିକାରେ ସାମିଲ ହେବା ପାଇଁ ଆବେଦନ କରିଛନ୍ତି। ଏହାର ସତ୍ୟପାଠ ନିଆଯିବ। ଯଦି ସେମାନେ ଯୋଗ୍ୟ ଥିବେ, ତେବେ ସେମାନଙ୍କୁ ଏସ୍ଇବିସି ତାଲିକାରେ ସାମିଲ କରାଯିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 50%ରୁ ଅଧିକ ସଂରକ୍ଷଣ ହେବ ନାହିଁ। ଏସ୍ଇବିସି, ଏସ୍ଟି, ଏସ୍ସି ସଂରକ୍ଷଣ ମିଶିଲେ 50% ହେଉଛି। ରାଜ୍ୟ ସରକାର କେନ୍ଦ୍ର ପାଖକୁ ଏସ୍ଇବିସି ଆଇନକୁ ସମ୍ବିଧାନ ନବମ ଅନୁଚ୍ଛେଦରେ ସାମିଲ କରିବାକୁ ଆବେଦନ କରିଛନ୍ତି। କେନ୍ଦ୍ର ଅନୁମତି ଦେଲେ ଏସ୍ଇବିସିଙ୍କ ପାଇଁ 27% ସଂରକ୍ଷଣ ହୋଇପାରିବ ବୋଲି ରାଜ୍ୟ ଓବିସି କମିଶନ କହିଛନ୍ତି।
संविधान में जो प्रदत्त है वो लागू हो रहा है कि नहीं लागू हो रहा है, उसके संदर्भ में काम करना, उसकी जांच पड़ताल करना, उसकी रिपोर्ट देना, उस पर रिकमेंडेशन करना, ये हमारा काम है। तो जो हमारा काम है उस पर मैं काम करूँगा।
କେତେକ ଜାତି ସମାନ ଜାତିର ଲୋକ ଓବିସି କି ଯାଇଛନ୍ତି, ଏମାନେ ଯାଇପାରିନାହାନ୍ତି, ଏ ସମ୍ପର୍କରେ ବି ଅଭିଯୋଗ ଆସିଛି। ରାଜ୍ୟରେ ଥିବା କମିଶନକୁ କାର୍ଯ୍ୟକ୍ଷମ କରାଇବା ଯେଉଁ ରାଜ୍ୟ ସରକାରଙ୍କ ଦାୟିତ୍ୱ, ସେଟା କିଛି କରାହେଉନାହିଁ ବୋଲି ଏଇଟା ହେଇପାରିନାହିଁ, ଏକଥା ବି କମିଶନ ଆଗରେ ଅଭିଯୋଗ କରାହେଉଛି।
7 ଦଫା ସମ୍ବଳିତ ଦାବିପତ୍ର ମାନ୍ୟବର କମିଶନକୁ ସମାଜବାଦୀ ପାର୍ଟି ତରଫରୁ ପ୍ରଦାନ କରାଯାଇଛି। ମାନ୍ୟବର କମିଶନ ଏ ସମ୍ପର୍କରେ ଓଡ଼ିଶା ସରକାରଙ୍କ ସହିତ କଥାବାର୍ତ୍ତା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ଯେଉଁ ସରକାରଙ୍କ ତରଫରୁ ସବୁ ସୁବିଧା ଥିଲା ସତ୍ତ୍ୱେ ମଧ୍ୟ କୌଣସି ଏଇ ଯେଉଁ ଖରୁଡ଼ା ସମାଜ ଓବିସି କ୍ୟାଟେଗୋରୀର ସେମାନଙ୍କୁ କୌଣସି ମୁଦ୍ରା ଲୋନ୍ କିମ୍ବା କୌଣସି ଲୋନ୍ ମଧ୍ୟ ଆଜି ପର୍ଯ୍ୟନ୍ତ ଦିଆଯାଉନି। ତାରି ଉପରେ ନେଇକି ଆମେ ସାର୍ଙ୍କୁ ଅବଗତ କରିଥିଲୁ। ମୁଁ ଏଇ ଦାବି ନେଇକି ଆଜି ଆସିଥିଲି।